ବ୍ରେକ୍ ପରେ ସ୍ୱାଗତ। ପସ୍କୋ ପ୍ରକଳ୍ପ ସମସ୍ୟାର ମୂଳ କାରଣ ସପକ୍ଷ ବା ବିପକ୍ଷବାଦୀ ନୁହନ୍ତି, ରାଜ୍ୟ ସରକାର ସବୁ ବିବାଦର ମୂଳ କାରଣ। ଉଭୟ ସପକ୍ଷ ଓ ବିରୋଧୀ ହେଉଛନ୍ତି ପ୍ରଶାସନର ସୃଷ୍ଟି। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ପସ୍କୋ ଅଞ୍ଚଳର ପୂର୍ବତନ ବିଧାୟକ ତଥା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ପସ୍କୋ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ସରକାର ଅଣ୍ଟା ଭିଡ଼ିଥିବା ବେଳେ, ଲୋକଙ୍କ ସହ ପ୍ରଶାସନ ଆଲୋଚନା ଜାରି ରଖିଥିବା ବେଳେ ଦାମବାବୁଙ୍କ ଏପରି ବିବୃତ୍ତି ଚର୍ଚ୍ଚାର ପ୍ରସଙ୍ଗ ହୋଇଛି।
ଦୀର୍ଘଦିନ ଚୁପ୍ ରହିବା ପରେ ଶେଷରେ ପୋସ୍କୋ ବାବଦରେ ମୁହଁ ଖୋଲିଛନ୍ତି ଡାକ୍ତର ଦାମୋଦର ରାଉତ। ପୋସ୍କୋ ପ୍ରକଳ୍ପରେ ଯାହା ସମସ୍ୟା ହୋଇଛି, ତାହା କେବଳ ପୁଲିସ ଓ ଜିଲ୍ଲା ପ୍ରଶାସନର ସୃଷ୍ଟି। ଢିଙ୍କିଆ ଚାରିଦେଶର ଲୋକେ ସବୁବେଳେ ଗାଁ ମୁରବୀଙ୍କ ଦ୍ୱାରା ପରିଚାଳିତ। ସେଠାରେ କେହି ପ୍ରକଳ୍ପ ସପକ୍ଷ ବା ବିପକ୍ଷବାଦୀ ନାହାନ୍ତି। କେବଳ ପ୍ରଶାସନ ଏମାନଙ୍କୁ ଏପରି ଆଖ୍ୟା ଦେଇଛି। ଜିଲ୍ଲା ପ୍ରଶାସନ ମୁରବୀମାନଙ୍କ ସହ ଆଲୋଚନା କରୁନାହିଁ, ଲୋକପ୍ରତିନିଧିଙ୍କ ସହ ସମ୍ପର୍କ ରଖୁନାହିଁ, ଯେଉଁଥିପାଇଁ ସମସ୍ୟା ସମାଧାନ ହେବା ବଦଳରେ ଅଧିକ ବଢ଼ି ଚାଲିଛି। ସମସ୍ୟାର ସମାଧାନ ପାଇଁ ପୋଲିସ ଓ ରାଜସ୍ୱ ପ୍ରଶାସନର ଆନ୍ତରିକତା ନାହିଁ। ଲୋକପ୍ରତିନିଧିଙ୍କୁ ଗୁରୁତ୍ୱ ନ ଦେଇ ପ୍ରଶାସନ ମନଇଚ୍ଛା କାମ କରୁଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ପୋସ୍କୋ ପ୍ରକଳ୍ପ ବିଳମ୍ବ ପ୍ରସଙ୍ଗରେ ଏଭଳି ବିବୃତ୍ତି ଦେଇଛନ୍ତି ଡାକ୍ତର ଦାମୋଦର ରାଉତ। ଡକ୍ଟର ରାଉତ ଦୀର୍ଘ 30 ବର୍ଷ ଧରି ପୋସ୍କୋ ପ୍ରସ୍ତାବିତ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ। ଏବେ ପଡ଼ୋଶୀ ପାରାଦୀପର ବିଧାୟକ ତଥା ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏବଂ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ। ଏପରି ଏକ ସମୟରେ ଦାମବାବୁଙ୍କ ବିବୃତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ପୋସ୍କୋ କାରଖାନା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି, ଲୋକଙ୍କ ସହ ଆଲୋଚନା ଜାରି ରଖିଛି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ପୋସ୍କୋ ପ୍ରକଳ୍ପ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ଠିକ୍ ସେତିକି ବେଳେ ଦାମବାବୁଙ୍କ ଏପରି ବିବୃତ୍ତି ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଏପରିକି ପ୍ରେସ୍ ନୋଟରେ ଦାମବାବୁ ଜିଲ୍ଲା ପ୍ରଶାସନର ଭୂମିକାକୁ ମଧ୍ୟ ସମାଲୋଚନା କରିଛନ୍ତି। ପ୍ରଶାସନିକ ଅଧିକାରୀମାନେ ସଂକୀର୍ଣ୍ଣ ମନୋଭାବ ଦେଖାଉଛନ୍ତି। ଶେଷରେ ଉଭୟ ପୋସ୍କୋ ସପକ୍ଷ ଓ ବିପକ୍ଷବାଦୀଙ୍କୁ ଦାମବାବୁ ଅନୁରୋଧ କରିଛନ୍ତି, କାହାରି ମଧ୍ୟସ୍ଥତା ଦରକାର ନାହିଁ। ଢିଙ୍କିଆ ଚାରିଦେଶର ମୁରବୀମାନେ ସବୁ ବିଭେଦକୁ ଭୁଲି ଏକାଠି ବସି ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ନିଅନ୍ତୁ, ସବୁ ଠିକ୍ ହୋଇଯିବ। ଏଠାରେ ପ୍ରଶ୍ନ ଉଠୁଛି, ଦୀର୍ଘଦିନ ଧରି ଚୁପ୍ ରହିବା ପରେ ଦାମବାବୁଙ୍କ ଏପରି ବିଳମ୍ବିତ ବିବୃତ୍ତି କାହା ସ୍ୱାର୍ଥରେ? ପ୍ରକୃତରେ ସମସ୍ୟାର ସମାଧାନ ପାଇଁ ନା ଆଉ କିଛି? ରାଜ୍ୟର ଜଣେ ମନ୍ତ୍ରୀ ହିସାବରେ ପୋସ୍କୋ ସମସ୍ୟା ପାଇଁ ପ୍ରଶାସନକୁ ଦାୟୀ କରିବା କେତେ ଦୂର ଯୁକ୍ତିଯୁକ୍ତ? ଯେତେବେଳେ ସରକାର ସେ ଅଞ୍ଚଳରେ ଏପରି ବିଭେଦ ସୃଷ୍ଟି କଲେ, ସେତେବେଳେ ଦାମବାବୁ ମୁହଁ ଖୋଲିଲେ ନାହିଁ କାହିଁକି? ଏଭଳି ମନ୍ତବ୍ୟ ଦ୍ୱାରା ପ୍ରସ୍ତାବିତ ଅଞ୍ଚଳରେ ସମସ୍ୟା କମିବ ନା ବଢ଼ିବ, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା।